ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଇଲେକ୍ଟ୍ରି ଅଫିସ ଛକଠାରେ ଏକ ବୃଷଭର ଦୁର୍ଘଟଣା ଘଟିଥିଲା। ତାଙ୍କୁ ସରସ୍ୱତୀ ଶିଶୁ ମନ୍ଦିର ପରିସରକୁ ଆଣି ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ପଶୁ ଡାକ୍ତରଙ୍କ ସହାୟତାରେ ଚିକିତ୍ସା ଜାରି ରହିଛି। ବୃଷଭଙ୍କର ଅଣ୍ଟା ଓ ଗୋଡ଼ରେ ମାଡ଼ ହୋଇଛି, ଯାହାଫଳରେ ସେ ଚାଲିପାରୁନାହିଁ। 2 ଦିନ ହେଲା ସାମାଜିକ ସଂଗଠନ ମାରୁତି ସେନାର ସଦସ୍ୟମାନେ ପ୍ରୟାସ ଜାରି ରଖିଛନ୍ତି। ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଡାକି ବୃଷଭର ପୋକ ହୋଇଥିବା ଜାଗାଟିକୁ କାଟି ଅଲଗା କରିଦେଇଛନ୍ତି। ବୃଷଭଟି ଏବେ ଗୁରୁତର ରହିଥିବା ବେଳେ କିପରି ଉତ୍ତମ ଚିକିତ୍ସା ପାଇବେ, ସେଥି ନିମନ୍ତେ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଅନ୍ୟମାନଙ୍କ ମଧ୍ୟରେ ସୁରତ ବିଶ୍ୱାଳ, ବିନାୟକ ଗୋଛାୟତ, ମନ୍ମଥ ସାହୁ, ସୁବ୍ରତ ବିଶ୍ୱାଳ, ନରେନ୍ଦ୍ର ବାରିକ, ବିଶ୍ୱନାଥ ନାୟକ ପ୍ରମୁଖ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିବା ସହିତ ଦେଖାଶୁଣା କରିଛନ୍ତି। ଢେଙ୍କାନାଳରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।